ଆଜି ବିଶ୍ୱ ଆଦିବାସୀ ଦିବସ ଏବଂ ଆପଣମାନେ ଆଦିବାସୀ ଦିବସକୁ ସଫଳ କରିବା ପାଇଁ ଶଙ୍ଖ ଭବନରେ ଉପସ୍ଥିତ ରହିକି ଆଦିବାସୀ ଭାଇ ଭଉଣୀମାନଙ୍କୁ ସହଯୋଗ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ନବୀନ ବାବୁଙ୍କ ସରକାର ସମୟରେ ଭୂମିପୁତ୍ରମାନଙ୍କ ପାଇଁ, ଆଦିବାସୀ ଭାଇ ଭଉଣୀମାନଙ୍କର ପାଇଁ, ଯେଉଁମାନେ ଭୂମି ସହିତ ସଂଯୁକ୍ତ, ତାଙ୍କର ଜୀବନ ଜୀବିକା ଏବଂ ବଞ୍ଚିବାର ଆଧାର, ସେଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଆଦିବାସୀମାନଙ୍କର ଦାବିକୁ ଗ୍ରହଣ କରିକି ସାରା ଓଡ଼ିଶାରେ ସବୁ ଜିଲ୍ଲାରେ 6 ଲକ୍ଷରୁ ଅଧିକ ଏକର ଜମି, ଜଙ୍ଗଲ ଜମି ଆଦିବାସୀ ଭାଇ ଭଉଣୀମାନଙ୍କୁ ଲିଜ୍ ସୂତ୍ରରେ ଦେଇଥିଲେ ଏବଂ ଚାଷବାସ କରିକି ବର୍ତ୍ତମାନ ସୁଦ୍ଧା ଚଳୁଛନ୍ତି। କିନ୍ତୁ ଏ ମୋହନ ସରକାର ଆସିଲା ପରେ ଗୋଟେ ବର୍ଷ ବିତିଗଲା, ସେମାନେ ସେ କାର୍ଯ୍ୟକ୍ରମକୁ ବନ୍ଦ କରିଦେଲେ ଏବଂ ଉଚ୍ଚଶିକ୍ଷା ପାଇଁ ନବୀନ ପଟ୍ଟନାୟକ ତାଙ୍କ ସରକାର ସମୟରେ ଯେଉଁ ଷ୍ଟାଇପେଣ୍ଡକୁ ବୃଦ୍ଧି କରିଥିଲେ, ତାକୁ ମଧ୍ୟ କାଟି ଦେଉଛନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଦିବାସୀମାନଙ୍କର ଉନ୍ନତି ହେବା କଥା, କିନ୍ତୁ ଏ ସରକାରର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ହୋଇଥିଲେ ମଧ୍ୟ ସେ ମୂଳ ସମସ୍ୟାକୁ ଛାଡ଼ି ଦେଇକି ସେ କେବଳ ବିଭିନ୍ନ ଗପ ଶୁଣାଇବାରେ ଲାଗିଛନ୍ତି। ତେଣୁ ଆଉ ଇଲେକ୍ସନ୍ ସମୟରେ ଆଦିବାସୀମାନଙ୍କର ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସବୁ ପ୍ରତିଶ୍ରୁତି ରିଜର୍ଭେସନଠୁ ଆରମ୍ଭ କରିକି କଲେଜରେ ଉଚ୍ଚଶିକ୍ଷାରେ, କଲେଜରେ ସିଟ୍ ସଂରକ୍ଷଣ ପାଇଁ ଏବଂ ଯେତେ ଭ୍ୟାକେନ୍ସି ଅଛି ତାକୁ ଆଦିବାସୀମାନଙ୍କର ପାଇଁ ଉଦ୍ଦିଷ୍ଟ ଭ୍ୟାକେନ୍ସି ପୋଷ୍ଟକୁ ସ୍ୱତନ୍ତ୍ର ରିକ୍ରୁଟମେଣ୍ଟ ପ୍ରୋସେସରେ ନିଯୁକ୍ତି ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସବୁ ପ୍ରତିଶ୍ରୁତିକୁ ଭୁଲିଗଲେ। ତେଣୁ ଆଦିବାସୀ ଲୋକଙ୍କର ଉନ୍ନତି ପାଇଁ ଅତି କମରେ ଜଙ୍ଗଲ ଜମିର ପୁଣି ଆଦିବାସୀମାନଙ୍କୁ ଲିଜ୍ ସୂତ୍ରରେ ପଟ୍ଟା ଦେବାର ବ୍ୟବସ୍ଥା କରିବା ଅତି ଦରକାର ଅଛି ଏବଂ ହାୟର ଏଜୁକେସନରେ ଇଞ୍ଜିନିୟରିଂ, ମେଡ଼ିକାଲ ଏବଂ ଅନ୍ୟାନ୍ୟ ଫ୍ୟାକଲ୍ଟିରେ ବର୍ତ୍ତମାନ ଅତି କମରେ ଯେଉଁ ଉଦ୍ଦିଷ୍ଟ ରିଜର୍ଭେସନ୍ ଅଛି ତାକୁ ଲାଗୁ କରିବାର ଅଛି ଏବଂ ଯେଉଁ ପୋଷ୍ଟ ଗୁଡ଼ିକ ଶିକ୍ଷାର ଯୋଗ୍ୟତା ଅଭାବରୁ ପୂରଣ ହୋଇପାରୁନାହିଁ, ତାକୁ ସମୀକ୍ଷା କରିକି ସେ ଦିଗରେ ଆଦିବାସୀ ପୁଅ ଝିଅମାନଙ୍କୁ ଶିକ୍ଷିତ କରିକି ସେ ଦିଗରେ ଏବେ ଯେଉଁ ପ୍ରଚାର କରୁଛନ୍ତି ସ୍ୱତନ୍ତ୍ର ନିଯୁକ୍ତି ମେଳା, ସେଥିରେ ରିଜର୍ଭେସନକୁ ଆଖି ଆଗରେ ରଖିକି ଫିଲ୍ଅପ୍ କରିବା ଉଚିତ। ତେଣୁ ଏସବୁ କାର୍ଯ୍ୟକ୍ରମ ସରକାର ନେଉନଥିବାରୁ ଆମେ ପୁରା ଓଡ଼ିଶାର ଆଦିବାସୀମାନେ ଦୁଃଖିତ ଏବଂ ଆଗାମୀ ଦିନରେ ସରକାର ବିରୁଦ୍ଧରେ ଏକ ଭୟଙ୍କର ଆନ୍ଦୋଳନ କରିବା ପାଇଁ ଆମର ସମସ୍ତ ଆଦିବାସୀ ଶିକ୍ଷିତ ଭାଇ ଭଉଣୀ ଏବଂ ସମାଜସେବୀ ମାନଙ୍କର ମନରେ ଏକ ଧାରଣା ସୃଷ୍ଟି ହେଉଛି। ଯାହା ହଉ, ଆଜି ଏ ମହତ ବାର୍ତ୍ତାକୁ ଲୋକଲୋଚନକୁ ଆଣିବା ପାଇଁ ଆପଣମାନେ ସମବେତ ହୋଇଥିବାରୁ ପ୍ରେସ୍ କ୍ଲବର ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର, ଜୁହାର।
ମୁଁ ଏବେ ଅନୁରୋଧ କରୁଛି ଶ୍ରୀ ସୁଦାମ ମାରାଣ୍ଡିକୁ ତାଙ୍କର ସଂକ୍ଷିପ୍ତରେ ବକ୍ତବ୍ୟ।
ସମସ୍ତଙ୍କୁ ନମସ୍କାର ଏବଂ ଜୁହାର। ଆପଣମାନେ ଜାଣିଛନ୍ତି, ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶଙ୍ଖ ଭବନରେ ଦଳ ତରଫରୁ ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଆଦିବାସୀମାନେ ଯୋଗ ଦେଇଥାନ୍ତି। ଏ ବର୍ଷ ମଧ୍ୟ ସେହି କାର୍ଯ୍ୟକ୍ରମ ଆମେ କରିଥିଲୁ ଏବଂ ସୁନ୍ଦରଗଡ଼ରୁ ଆରମ୍ଭ କରି ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝରଠୁ ନେଇ ଅନଡିଭାଇଡ କୋରାପୁଟ ପର୍ଯ୍ୟନ୍ତ ପ୍ରାୟତଃ ବିଭିନ୍ନ ସମ୍ପ୍ରଦାୟର ଆଦିବାସୀ ଏଥିରେ ଯୋଗ ଦେଇଥିଲେ। ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ଆଜି ସାରା ବିଶ୍ୱ ପାଳନ କରୁଛି ଆଦିବାସୀ ଦିବସ। ଏ ଦିବସ ପାଳନ କରିବା ଉଦ୍ଦେଶ୍ୟ ହେଉଛି ଆଦିବାସୀମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଆଦିବାସୀମାନେ ନିଜର ପରମ୍ପରା, ନିଜର ସଂସ୍କୃତି, ନିଜର ସଭ୍ୟତା, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକଟି କ୍ଷେତ୍ରରେ ଆଦିବାସୀମାନେ ଆଗକୁ ଯାଆନ୍ତୁ, ଆଦିବାସୀ ନିଜର ପରିଚୟକୁ ବଞ୍ଚାଇ ରଖନ୍ତୁ, ଆଇଡେଣ୍ଟିଟି ବଞ୍ଚାଇ ରଖନ୍ତୁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଇଏ ବାର୍ତ୍ତା ଦେବା ପାଇଁ ସେଦିନ ବିଶ୍ୱ ଦରବାରରେ ଏଟାକୁ ନିଷ୍ପତ୍ତି ନିଆଯାଇଥିଲା। ଦୁର୍ଭାଗ୍ୟର ବିଷୟ, ଓଡ଼ିଶାରେ ଆଦିବାସୀ ମୁଖ୍ୟମନ୍ତ୍ରୀ ବସିଥିଲେ ସୁଦ୍ଧା ଆଜିକା ଦିବସରେ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ କୌଣସି ସନ୍ଦେଶ ନାହିଁ। ଆପଣ ଦେଖିବେ, ଓଡ଼ିଶା ବର୍ଡରରେ ୱେଷ୍ଟବେଙ୍ଗଲ ଅଛି। ସେଠିକାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯିଏ ଅଛନ୍ତି, ମାନ୍ୟବର ବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ମେଦିନାପୁର ଜିଲ୍ଲାର ହେଡକ୍ୱାର୍ଟର ଝାଡ଼ଗ୍ରାମରେ 4 ଦିନ ଧରିକିରି, 7, 8, 9, 10, 4 ଦିନ ଧରିକିରି ରାଜ୍ୟସ୍ତରୀୟ ବିଶ୍ୱ ଆଦିବାସୀ ମେଳା, ଆଦିବାସୀ ଦିବସକୁ ସେ ପାଳନ କରୁଛନ୍ତି। କିନ୍ତୁ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇକିରି ଏଠି ଆଦିବାସୀମାନଙ୍କର ଏ ଦିନରେ କୌଣସି ବାର୍ତ୍ତା ନ ଦେବା, ଇଏ ହେଉଛି ସବୁଠୁ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଏଠି ବଡ଼ ଭାଇ ମଙ୍ଗଳାବାବୁ କହୁଥିଲେ, ଆଜି ବି ଯେଉଁ ଆଦିବାସୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ନବୀନ ପଟ୍ଟନାୟକ ଥିଲାବେଳେ ସାରା ଭାରତବର୍ଷରେ ସବୁଠୁ ଯଦି ଅଧିକା ଜମି ପଟ୍ଟା କୋଉଠି ଦିଆଯାଇଥିଲା କୋଉ ରାଜ୍ୟ, ସେ ହେଉଛି ଓଡ଼ିଶା। ଏବଂ ଆଦିବାସୀମାନେ ଶିକ୍ଷାରେ ଅନ୍ୟମାନଙ୍କ ସହିତ ସମାନ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆପଣ ଜାଣିଛନ୍ତି, ଅନ୍ୱେଷା ST SC ପିଲାମାନଙ୍କୁ 17ଟି ଜିଲ୍ଲାରେ ଟାଉନସିପ୍ରେ, ଅର୍ବାନ ଇଲାକାରେ ଅନ୍ୱେଷା ଏଜୁକେସନ ଇଂଲିଶ ମିଡିୟମ ଶିକ୍ଷାକୁ ଆରମ୍ଭ କରିଥିଲେ। ଗତ 2 ବର୍ଷ ହେଲା ଗୋଟେ ସାଜିଶ କରୁଛି ଏ ଗଭର୍ଣ୍ଣମେଣ୍ଟ ଆସୁ ଆସୁ। ଗତ ବର୍ଷ ପିଲା ନିଆଯାଇନି, ଏ ବର୍ଷ ପିଲା ନିଆଯାଇନି। ତାମାନେ ଗଭର୍ଣ୍ଣମେଣ୍ଟ ସାଜିଶ କରୁଛି ସେ ଅନୁଷ୍ଠାନକୁ ବନ୍ଦ କରିଦେବା ପାଇଁ। ଇଏ ସବୁଠୁ ନିନ୍ଦନୀୟ, ଦୁର୍ଭାଗ୍ୟ। ଏବଂ ବିଭିନ୍ନ ଜାଗାରେ ଆଦିବାସୀମାନଙ୍କୁ ଉଚ୍ଛେଦ କରାଯାଉଛି। ଆପଣ ଦେଖିବେ, ସୁନ୍ଦରଗଡ଼ ଜିଲ୍ଲାରେ ସେଦିନ ବୁଲଡୋଜର ଚଢ଼େଇକିରି ଆଦିବାସୀ କିପରି ଭାବରେ ଆଦିବାସୀ ଗୁଡ଼ିକୁ ମାରାଗଲା। ଆପଣ ଦେଖିବେ, ରୁଙ୍ଗଟା ମାଇନ୍ସ ନାଁରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ କିପରି ଭାବରେ ଆଦିବାସୀମାନଙ୍କ ଜମିକୁ ଜବରଦସ୍ତ କମ୍ପାନୀକୁ ଟେକି ଦିଆହେଉଛି। ଆଦିବାସୀ ଝିଅ ବଳାତ୍କାର ହେଉଛି, କଲେଜରେ ପଢୁଥିବା ଝିଅ ବଳାତ୍କାର ହେଉଛି, ତେଣୁ ମର୍ଡର ହେଉଛନ୍ତି, ନ୍ୟାୟ ପାଉନାହାନ୍ତି, ଆଟ୍ରୋସିଟି ବଢ଼ିଛି। ତେଣୁ ଏ ସରକାର ଆସିବା ଦିନଟାରୁ ଆଦିବାସୀ ସୁରକ୍ଷିତ ନାହାନ୍ତି। ତେଣୁ ଯଦି ସରକାର ସଚେତନ ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ବିଶ୍ୱ ଆଦିବାସୀ ତରଫ ଯେପରି ଭାବରେ ଆଜି ହେଲା, ସାରା ରାଜ୍ୟରେ ଆଦିବାସୀମାନେ ଏକତ୍ରିତ ହେଇଛନ୍ତି, ଏ ସରକାର ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବ ଏବଂ ସେ ପାଇଁ ସରକାର ଦାୟୀ ରହିବେ। ବର୍ତ୍ତମାନ ମୁଁ ଆଶା କରୁଛି ପ୍ରିୟବ୍ରତ ମାଝୀ ଡିଟେଲ୍ସ ଆଦିବାସୀର ଯାହା ଯାହା ଏଜେଣ୍ଡା ଅଛି ଆମ ଦଳ ତରଫରୁ, ସେ ଆପଣମାନଙ୍କ ସମ୍ମୁଖରେ ଟିକେ କହିବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଯେଉଁଭଳିଆ ମଙ୍ଗଳା ବାବୁ ଆଉ ସୁଦାମ ବାବୁ ଆପଣଙ୍କୁ ଡିଟେଲ୍ସରେ କହିଲେ, ଯେଉଁଭଳିଆ ଫରେଷ୍ଟ ରାଇଟ୍ ଆକ୍ଟ ବାକି ଜିନିଷ ଯେଉଁଟା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଥିଲାବେଳେ ଯେଉଁ ହାଇଏଷ୍ଟ ଫରେଷ୍ଟ ରାଇଟ୍ ଆକ୍ଟ ଯଦି ଇଣ୍ଡିଆରେ କେଉଁ ରାଜ୍ୟ ଦେଇଥିବ, ସିଏ ଓଡ଼ିଶା ଦେଇଥିବ। 2006 ପରେ ଯେତେବେଳେ ଫରେଷ୍ଟ ରାଇଟ୍ ଆକ୍ଟ ହେଲା, ସେ ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ ହଉ ବା କମ୍ୟୁନିଟି ଫରେଷ୍ଟ ରାଇଟ୍ ହଉ, ଦୁଇଟା କାଟେଗୋରୀରେ ଫରେଷ୍ଟ ରାଇଟ୍ ଆକ୍ଟ ଦିଆହେଉଥିଲା ଟ୍ରାଇବାଲ ଲୋକଙ୍କ ପାଇଁ। ତ ସେଥିରେ ଫରେଷ୍ଟ ରାଇଟ୍ ଆକ୍ଟରେ ଆପଣ ଦେଖିବେ ଯେ ଓଡ଼ିଶା ଯଦି ନେବରିଂ ଷ୍ଟେଟ୍ସ ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ବେଙ୍ଗଲ, ଯେଉଁଥିରେ ବହୁତ ଟ୍ରାଇବାଲ ଡୋମିନେଟେଡ୍ କମ୍ୟୁନିଟିଜ୍ ମାନେ ରହୁଛନ୍ତି, ତାଠୁ ବହୁତ ଅଧିକା ଓଡ଼ିଶାରେ ଦିଆହେଇଥିଲା। ଆପଣ ଜାଣିଛନ୍ତି ଯେଉଁ ଭଳିଆ ତିନି ତିନିଟି ମେଡିକାଲ କଲେଜ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ, ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଉ ରେଣ୍ଡୋ ମାଝୀ ମେଡିକାଲ କଲେଜ, ତିନି ତିନିଟା ମେଡିକାଲ କଲେଜ ସେ eminent tribal freedom fighters, eminent tribal literature ଯେଉଁ କାମ କରିଛନ୍ତି ଯେଉଁମାନେ, ତାଙ୍କ ଉପରେ କରିଥିଲେ। ଆଉ ଯୋଉ ଭଳିଆ ହକିକୁ ନେଇକି ଗୋଟେ ୱାର୍ଲଡ ଲେଭେଲରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପହଞ୍ଚେଇଥିଲେ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସବୁଠୁ ଲାର୍ଜେଷ୍ଟ ହକି ଷ୍ଟାଡିୟମ ସେ ରାଉରକେଲାରେ ନିର୍ମିତ କରିଥିଲେ। କିନ୍ତୁ ଆମେ କହିବାକୁ ଚାହୁଁ ଯେ ଡବଲ ଇଞ୍ଜିନ ସରକାର, ଯୋଉଟା ଭାରତୀୟ ଜନତା ପାର୍ଟିର ସରକାର ଦୀର୍ଘ 14 ମାସ ହେଲା କାମ କରୁଛି, ଇଲେକ୍ସନରେ ବହୁତ ଆଦିବାସୀ ଲୋକଙ୍କୁ ତାଙ୍କର ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ସେ କହି ଆସିଛନ୍ତି। ବେସିକାଲି ଏଇଥ୍ ସେଡ୍ୟୁଲରେ ହୋ, ମୁଣ୍ଡାରୀ, ଭୂମିଜ, କୁଇ ଏଇଭଳିଆ ଲାଙ୍ଗୁଏଜକୁ ସେ ଏଇଥ୍ ସେଡ୍ୟୁଲରେ ତାକୁ ରଖିବା ପାଇଁ ସେ ସବୁବେଳେ କହି ଆସିଛନ୍ତି। ଆଜି ପାର୍ଲାମେଣ୍ଟରେ ଆପଣ ଜାଣିଛନ୍ତି, ମେଜରିଟି ରାଜ୍ୟସଭା, ଲୋକସଭା ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ଥାଇକି ବି ଆପଣ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସେମାନଙ୍କୁ ନ୍ୟାୟ ଦିଆହଉନି? ଆପଣଙ୍କର National Education Policy, new education ପଲିସିରେ ଯୋଉଥିରେ କି ଆପଣଙ୍କର ମଲ୍ଟିଲିଙ୍ଗୁଆଲ ମଦର ଟଙ୍ଗ ଏଜୁକେସନ କଥା କୁହାହଉଛି, ଭାରତୀୟ ଜନତା ପାର୍ଟି ସରକାର କହୁଛି ଯେ multilingual mother tongue based education ଦରକାର, କିନ୍ତୁ ସେଇ ଜାଗାରେ ଯୋଉ ଜାଗାରେ ସ୍କ୍ରିପ୍ଟ ଅଛି, ହୋ, ମୁଣ୍ଡା, ଭୂମିଜ, କୁଇ ଏଇସବୁ ଲାଙ୍ଗୁଏଜେସର କ'ଣ ପାଇଁ ଆଜି ପର୍ଯ୍ୟନ୍ତ ସେମାନେ କରୁନାହାନ୍ତି? ପାର୍ଲାମେଣ୍ଟରେ ବାରମ୍ବାର ଆମ ମେମ୍ବର ଅଫ ପାର୍ଲାମେଣ୍ଟ ମାନେ ରାଜ୍ୟସଭାରେ କହି ଆସିଛନ୍ତି। ଆଉ ଗୋଟେ ଜିନିଷ, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ଥିଲେ, ପାଖାପାଖି 169 କମ୍ୟୁନିଟିଜକୁ tribal category status, schedule tribe category status ଦେବା ପାଇଁ ଆମେ ଦାବି କରିକି ଦେଇକି ଆସିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ପାଖାପାଖି 135 ଟ୍ରାଇବାଲ କମ୍ୟୁନିଟିଜଙ୍କର ଏପର୍ଯ୍ୟନ୍ତ ପେଣ୍ଡିଂ ପଡ଼ିଛି। ଆଉ ଯୋଉ ଭଳିଆ ସୀମା ବିବାଦ ଆପଣ ଦେଖୁଛନ୍ତି, ସେ କୋଟିଆର ସୀମା ବିବାଦ ହଉ ବା ପୋଲାଭରମରେ ଯୋଉ ଭଳିଆ ଆଦିବାସୀ ମାନେ ଡିସପ୍ଲେସ୍ ହେବେ, ଆଜି ଯୋଉ ପୋଲାଭରମ ପ୍ରୋଜେକ୍ଟରେ ମାଲକାନଗିରିରେ, ମୋଟୁରେ ବାରମ୍ବାର ଆଦିବାସୀ ସେଲ୍ ଯାଇକି ସେଠି ଡେମନଷ୍ଟ୍ରେଟ୍ କଲା ପରେ ବି, ଯେହେତୁ ତାଙ୍କର ଟ୍ରିପଲ ଇଞ୍ଜିନ ସରକାର ସେଠି ଆନ୍ଧ୍ରପ୍ରଦେଶରେ ଅଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଏଇଭଳିଆ ଯୋଉଭଳିଆ ଇସ୍ୟୁଜ, ଯୋଉଭଳିଆ ପର୍ଟିନେଣ୍ଟ ଟ୍ରାଇବାଲ ଇସ୍ୟୁଜ, ଯୋଉଟାକୁ ସେମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକି ଏଟାକୁ ସେଟଲ କରିଦେବେ। ଆଜି ସେଠି ଉପମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଗୋଟେ ଟ୍ରାଇବାଲ ଟୁରିଜିମ କରିବା ପାଇଁ ଯାଇଛନ୍ତି କୋଟିଆକୁ, କିନ୍ତୁ ସିଏ ସେତିକି ସିରିୟସ ନୁହନ୍ତି ଗଭର୍ଣ୍ଣମେଣ୍ଟ। ଆଜି ସିମ୍ପଲି ଆପଣ ଯଦି ଅଲ୍ଟରେସନ ଅଫ ଷ୍ଟେଟ୍ ବାଉଣ୍ଡ୍ରିଜ ଯଦି କରାହବ, ଆର୍ଟିକଲ 3ରେ କ୍ଲିୟରଲି ଲେଖା ହେଇଛି, it is the parliament ଯିଏକି empowered to redraw the boundaries and the state boundaries। ତାକୁ ଏଠି ସେଟଲ ନ କରିକି କୋଟିଆରେ ଆମେ ଏକ୍ସ କରିଦେଲୁ, ଆମେ ୱାଇ କରିଦେଲୁ। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଟାଇମରେ ପାଖାପାଖି 150ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ ହେଇକି କୋଟିଆ ଗୋଟେ ମଡେଲ ପଞ୍ଚାୟତ। ଆଜି ଏଣ୍ଟାୟାର ଷ୍ଟେଟ୍ରେ ଆପଣ ଯଦି ଭିଜିଟ୍ କରିବେ କୋଟିଆକୁ, ଦେଖିବେ କୋଉ ଭଳିଆ ଡେଭଲପମେଣ୍ଟ କାମ ହେଇଛି। କିନ୍ତୁ ତାର ଯୋଉ ବେସିକ୍ ଇସ୍ୟୁଜ, ଯୋଉଟାକି ବର୍ଡର ଡିସ୍ପ୍ୟୁଟ୍ ରହିଛି, ତାକୁ ଆଦିବାସୀ ଦିବସରେ ଆମେ ତ କହୁଛୁ ଯେ ଆଦିବାସୀ, ଏଠି ମୁଖ୍ୟମନ୍ତ୍ରୀ ବି ଅଛନ୍ତି, କିନ୍ତୁ ଯଦି ଆଜି ଆଦିବାସୀ ମାନଙ୍କର ଯୋଉ ପର୍ଟିନେଣ୍ଟ ଇସ୍ୟୁଜ ଅଛି, ଯୋଉ ମୌଳିକ ସମସ୍ୟା ଗୁଡ଼ା ଯୋଉଗୁଡ଼ା ରହିଛି, ଆଜି ଆଦିବାସୀ ସ୍କୁଲରେ ଆପଣ ଦେଖିବେ ଯୋଉ ଭଳିଆ ଏବେ ଷ୍ଟେଟ୍ ଯାକ କ୍ରାଇମ୍ ଏଗେନଷ୍ଟ ୱିମେନ୍ ଚାଲିଛି, କିନ୍ତୁ ଯୋଉ ଭଳିଆ କେସେସ୍ ଆପଣ ଦେଖନ୍ତୁ, ସେଠି ବୁଣେଇପଡ଼ା ସ୍କୁଲରେ ଯୋଉ ଭଳିଆ ସେଠି ନାବାଳିକାକୁ ଗଣଦୁଷ୍କର୍ମ ସେଠି ହେଇଛି, ଆପଣ ତେନ୍ତୁଳିଖୁଣ୍ଟି କେଉଁଝରରେ ରେପ୍ ଆଣ୍ଡ ମର୍ଡର ହେଇଛି, ଯୋଉ ଭଳିଆ ସୁଦାମ ଭାଇ କହୁଥିଲେ ଏତ ଏକାକୁ ଏଗେନଷ୍ଟରେ ବୁଲଡୋଜର ଚଢେଇକି ମାରି ଦେଇଛନ୍ତି। ଆମେ ଏସଟି କମିଶନରେ ଆମେ ଦାବିପତ୍ର ଦେଇଛୁ, ଏସଟି କମିଶନ ମାଧ୍ୟମରେ ବି ଆମେ ଲଢ଼େଇ ଲଢୁଛୁ। କିନ୍ତୁ ମଙ୍ଗଳାବାବୁ ଯୋଉ ଭଳିଆ କହିଲେ ଯେ ଆମେ ରାଜରାସ୍ତାରେ ବି ଲଢ଼େଇ ନିହାତି ଆଦିବାସୀମାନଙ୍କ ପାଇଁ ଲଢ଼ିବୁ। ଏଠି ଯୋଉ 64 ଜନଜାତି ଓଡ଼ିଶାରେ ବସବାସ କରୁଛନ୍ତି ଆଉ 13ଟି ପ୍ରିମିଟିଭ ଟ୍ରାଇବ୍ସ କରୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଦିବାସୀଙ୍କ ଲଢ଼େଇ ସବୁବେଳେ ବିଜୁ ଜନତା ଦଳ ଲଢ଼େଇ କରିକି ଆସିଛି। ମୁଁ ଆଉ ବେଶୀ କିଛି କହିବିନି। ମୁଁ ଭଉଣୀ ଭାରତୀ ମ୍ୟାଡାମଙ୍କୁ କହୁଛି, ସେ ସଂକ୍ଷେପରେ ତାଙ୍କ ବକ୍ତବ୍ୟ ଦେଇକି ଆମେ ଆଜି ସାରିବା ଆଜିକା ପ୍ରେସ୍।
ଚલો।
ଆଜି ବିଶ୍ୱ ଆଦିବାସୀ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ, ଜୁହାର, ଜୟ ଆଦିବାସୀ। ଆଜି ବିଶ୍ୱ ଆଦିବାସୀ ଦିବସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବାରମ୍ବାର ଆଦିବାସୀମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେବେ, କିଭଳି ଭାବରେ ଆର୍ଥିକ ନୈତିକତାରେ ତାଙ୍କର କିଭଳି ବୃଦ୍ଧି ହେବ, ସେମାନେ କିଭଳି ଆଗକୁ ବଢ଼ିବେ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସଦା ସର୍ବଦା ପୂର୍ବତନ ମୁଖ୍ୟମନ୍ତ୍ରୀ ଚେଷ୍ଟା କରି ଆସୁଛନ୍ତି। ଆଜି ମଧ୍ୟ ତାଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶ କ୍ରମରେ ଆଜି ଶଙ୍ଖ ଭବନରେ ଆଜି ଆଦିବାସୀ ମୟ ହେଇଯାଇଥିଲା ଆଜି ଶଙ୍ଖ ଭବନ। ଏଥିରେ ସବୁ ସମ୍ପ୍ରଦାୟର ଆଦିବାସୀମାନେ ଏଠି ପାର୍ଟିସିପେଟ୍ କରିଥିଲେ, ଆଜି ଖୁସି ହେଇଥିଲେ। କିନ୍ତୁ ସବୁଠୁ ବଡ଼ ଦୁଃଖର ବିଷୟ ଯେ ଆମର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, କିନ୍ତୁ ଆଜି ଆଦିବାସୀ ଦିନଟିକୁ ଭୁଲି ଯାଇଛନ୍ତି।
ଯାହାକୁ ନେଇ ସେ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ସେଇଦିନ ଟିକେ ଆଜି ସେ ଭୁଲି ଯାଇଛନ୍ତି। ସବୁଠୁ ବଡ଼ ଦୁଃଖର ବିଷୟ, ଆଦିବାସୀ ମାନଙ୍କ ରକ୍ତ ଯଦି ତାଙ୍କ ଦେହରେ ପ୍ରଭାବିତ ହେଉଛି, ଆଜି ଯେଉଁ ଉତ୍ସବ, ଆଜିର ଯେଉଁ ଶବ୍ଦ, ବାଜାର ଶବ୍ଦ, ସବୁ ସମ୍ପ୍ରଦାୟର ଆଜି ଯେଉଁଠି ଯେଉଁଠି ଆଦିବାସୀ ଅଛନ୍ତି ସବୁ ଜାଗାରେ ଆପଣମାନେ ଦେଖିବେ, ସବୁ ଜାଗାରେ ବିଶ୍ୱ ଆଦିବାସୀ ଦିବସ ସମସ୍ତେ ପାଳନ କରୁଛନ୍ତି। କିନ୍ତୁ ଆଜି ଦୁଃଖର ବିଷୟ, ସେ କେବଳ ରଙ୍ଗ ବଳିବାରେ ବ୍ୟସ୍ତ, ସେ ଭୁଲି ଯାଇଛନ୍ତି ଆଦିବାସୀମାନଙ୍କ କଥା। ତେଣୁ ଏ ଗୋଟେ ବଡ଼ ନିନ୍ଦନୀୟ କଥା, ଦୁଃଖର କଥା। ଆଦିବାସୀମାନେ ଏଠି ଦୁଃଖ ପ୍ରକାଶ କରୁଛନ୍ତି ଏବଂ ନିନ୍ଦା ମଧ୍ୟ କରୁଛନ୍ତି ଯେ ଜଣେ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ ସେ ତାଙ୍କର ଆଦିବାସୀ ଭାଇ ଭଉଣୀମାନଙ୍କୁ ଭୁଲି ଯାଇଛନ୍ତି।